ତ ହାଏ ଫ୍ରେଣ୍ଡସ୍, ତ ଆଜି ମୁଁ ଟିକେ ଲେଟ୍ରେ ଉଠିଲି। ସକାଳେ ପାଇଗଲା ଜାଣି ହେଲାନି। ତ ଗତକାଲି ବି ଟିକେ ଲେଟ୍ରେ ଶୋଇଥିଲି। ତ ମାସେ ପାଖାପାଖି ହେଇଯିବ ମୁଁ ଭିଡ଼ିଓ ବନେଇ ପାଇଲିନି କି ୟୁଟ୍ୟୁବରେ ପକେଇ ପାଇଲିନି। ତ ଆଜି ମୁଁ ସକାଳେ ଉଠୁଣୁକା ମୋ କନ୍ଥା ପଟିଆକୁ ଆଗ ସାଇଜରେ ରଖିଦେଲି। ତ ଟାଇମ୍ ବର୍ତ୍ତମାନ 7:30। ତ ବାହାରକୁ ଯିବା ଏବେ। ତ ସକାଳେ କେମିତି ପାଇଗଲା କିଛି ଜାଣି ହେଲାନି। ତ ବାହାରେ ବର୍ତ୍ତମାନ କେହି ନାହାନ୍ତି, ସବୁ ଡ୍ୟୁଟି ଯାଇଛନ୍ତି। ତ ସେମାନେ ଆସିବେ 4ଟା 5ଟାରେ ସମସ୍ତେ। ତ ବିଶ୍ୱକର୍ମା ପୂଜା ପାଇଁ ଆମର ଟେଣ୍ଟ ବନ୍ଧା ଗତକାଲିଠୁ ଷ୍ଟାର୍ଟ ହେଇଗଲା। ତ କାମ ସରିନି। ତ ମୁଁ ଏବେ ବ୍ରସ୍ କରିବି। ବାଉଁଶ ବନ୍ଧା ଉପରଟା ସରିଗଲାଣି, ଆଉ ଅଳ୍ପ ଅଛି, ତଳେ କିଛିଟା ବାଉଁଶ ଆଉ ଖାଇବ। ତ ସେଇଠି ଥାଇକି ମୁଁ ବ୍ରସ୍ କରୁଛି। ତ ଠାକୁର ପାଇଁ ଷ୍ଟେଜ୍ ବନା ହେଇଛି, ଦେଖିପାରୁଥିବେ, ଉପରେ ବାଉଁଶ ବନ୍ଧା ହେଇଛି। ଏଠି ଆମର ଭାଇ ବସିଛି, ଦେଖିପାରୁଥିବେ। ହେଲା। ତ ବାଉଁଶ ଆଉ ଅଳ୍ପ ଖାଇବ, ଉପରଟା କମ୍ପ୍ଲିଟ୍ ହେଇସାରିଲାଣି। ତ ଏପଟେ ଗାଡ଼ି ଯାକେ ବାଉଁଶ ବନ୍ଧା ହେଇଛି। ବର୍ଷା ହେଲେ ବହୁତ ପାଣି ଆସେ ରାସ୍ତାରେ, ତ ସେଥିଯୋଗୁରୁ ଷ୍ଟେଜଟା ବନା ହେଇଛି ଠାକୁର ନ ଭିଜିବା ପାଇଁ। ତ ମୋର ବ୍ରସ୍ କାମ ସରିଯାଇଛି ଏବେ। ତ ଏବେ ମାର୍କେଟ ଯିବାକୁ ପଡ଼ିବ। ଚୁଟି ଦାଢ଼ି ଟିକେ ବଢ଼ିଯାଇଛି, କାଟିବାକୁ ପଡ଼ିବ ଟିକେ। ତ ଆସିକି ମୁଁ ପହଞ୍ଚିଲି ସେଲୁନ୍ରେ। ତ ଚୁଟିକୁ ଟିକେ ମୋର ସାଇଜ୍ କରିଦେଲି। ତ ମୋର ଏବେ କଟିଂ ହେବ। ତ ମୁଁ ସାଇଡ଼ଟା ମୋର କଟିଂ କରିଦେବ ବୋଲି ମୁଁ କହିଲି, ସାଇଡ଼୍ ସାଇଡ଼୍ ଖାଲି। ତ କଟିଂ ବର୍ତ୍ତମାନ ମୋର ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ତ ମୁଁ ପ୍ରାୟ ଆସେ ଏଇ ସେଲୁନ୍କୁ ହିଁ। ତ ମାର୍କେଟରେ ଆମର ଦୁଇ ତିନିଟା ସେଲୁନ୍ ଅଛି, ତ ସେଠିକି ମୁଁ ଯାଏନି, ଇଚ୍ଛା ହୁଏନି। ତ ମୋର ସାଇଡ଼୍ କଟିଂ ବର୍ତ୍ତମାନ ସରିଯାଇଛି। ତ ଏବେ ଟିକେ କଇଁଚିରେ ହାଲକା ହାଲକା କାଟିବେ। ତ ଉପରର ଅଳ୍ପ କାଟିଦିଅ ବୋଲି ମୁଁ କହିଲି। ତ ଇଚ୍ଛା ହୁଏନି ଅଲଗା ସେଲୁନ୍କୁ ଯିବା ପାଇଁ, କାହିଁକିନା ଯେଉଁ ପ୍ରକାର ଇଚ୍ଛା ହେଇଥିବ କାଟିବା ପାଇଁ ସେଇ ପ୍ରକାର କାଟିବେନି। ତ ନିହାତି ଟିକେ ଟିକେ ଭୁଲ ହେଇଯାଏ ତାଙ୍କର। ତ ସେଥିଯୋଗୁଁ ମୁଁ ଯାଏନି ଅଲଗା ସେଲୁନ୍କୁ। ତ ଏଇ ଗୋଟେ ସେଲୁନ୍କୁ ହିଁ ଆସେ। ଯେବେ ବି ମୁଁ ଆସିଥାଏ, ଦୋକାନ ଯଦି ବନ୍ଦ ଥାଏ ତାହେଲେ ମୁଁ କାଟେନି, ଅଲଗା ଦୋକାନକୁ ବି ମୁଁ ଯାଏନି। ତ ଘରକୁ ଫେରିକି ଯାଏ। ତ ଯେବେ ଖୋଲିବ ସେବେ ମୁଁ ଆସେ। ତ ଆଜି ଖୋଲିଥିଲା, ତ ଆଜି ଆସିଲି। ତ ମୋର କଟିଂ ସରିଯାଇଛି ଏବେ। ତ ମୁଁ ଟିକେ ଚୁଟିକୁ ଟିକେ ଏବେ ସାଇଜ୍ କରିଦେଲି। ମୋର ଦାଢ଼ି ନିଶ ସବୁ ମେସିନ୍ରେ ମାରିଦେଲେ। ତ ଏବେ ଆମେ ବାହାରିଲୁ ଉପର ମାର୍କେଟକୁ। ତ ଆସିକି ପହଞ୍ଚିଲୁ ଉପର ମାର୍କେଟରେ। ତ ମୋ ହାତରେ ଅଛି ମାଉଣ୍ଟେନ୍ ଡ୍ୟୁ, ଦେଖିପାରୁଥିବେ। ତ ସାଙ୍ଗ ପିଲା କହିଲା ଥଣ୍ଡା ଟିକେ ପିଇବା। ତ ପିଇବା ଯଦି ଚାଲ ଉପର ମାର୍କେଟ ଯିବା କହିଲି। ତ ଉପର ମାର୍କେଟ ଆସିକି ଆମେ ଏବେ ଥଣ୍ଡା ପିଇଲୁ। ତ ଆସିକି ମୁଁ ଘରେ ଏବେ ପହଞ୍ଚିଲି। ତ ଏପଟେ ଆମ ମିଟୁ ଅଛି, ଦେଖିପାରୁଥିବେ। ମିଟୁ, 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 ମିଟୁ। ତ ଏପଟେ ଭାଉଜମାନେ ବଇଛନ୍ତି। ତ ମୁଁ ବିସ୍କୁଟ ଗୋଟେ ମାର୍କେଟରୁ ନେଇକି ଆସିଥିଲି। ତ ହାପି ହାପି ବିସ୍କୁଟ ତ ରାମକୁ ଦେବା ପାଇଁ ଆଣିଥିଲି। ତ ଏପଟେ ରାମୁ ଶୋଇଛି, ଦେଖିପାରୁଥିବେ। ତ ଏପଟେ ପିଲାମାନେ ଟେଣ୍ଟ ବାନ୍ଧୁଛନ୍ତି, କାମ ଚାଲିଛି। ତ ନେଇକି ରାମକୁ ଦେବା। ନେ ଆ, ନେ ନେ ଆ। ର ର, ଛିଡ଼ି ଦଉଛି, ର, ଛିଡ଼ି ଦଉଛି, ର। ନେ, ଗୋଟେ ଗୋଟେ ନେ ସବୁ। ଏ ତୋର ତ ବଳ ନାହିଁ, କେମିତି ତ ସବୁ ଯାକ ନାହିଁ। ଦେଖିପାରୁଥିବେ, ସେ ଏକା ବେଳେ ସବୁରା ପାଟିରେ ପୁରେଇବା ପାଇଁ କହୁଛି, କିନ୍ତୁ ଗୋଟେ ଗୋଟେ ଖାଉନି, ଏକା ବେଳେ ସବୁତିକ। ଦେ, ଗୋଟେ ଗୋଟେ ଖାଇବୁ, ଦେ ଦେ ଦେ। ଦବୁନି, ଦଉନି, ଦେଖିପାରୁଥିବେ। ତ ସେପଟେ ନୁଚିଲା କାଳେ ଛଡ଼େଇବେ ବୋଲି।
ଦେ ଦେ, ଏ ପକେଇଲୁ, କୁକୁର ଖାଇଲା ଦେଖେ। ତ ଗାଧେଇବା ଏବେ, ଚୁଟି କାଟିକି ଆସିଛି, ଝାଳ ପାଣିରେ ଦେହ ହାତ କୁଣ୍ଡେଇ ହେଉଛି। ତ ରହିଲି ଭାଇ और ଭଉଣୀମାନେ, ଆଜିର ଭିଡ଼ିଓ ମୋର ସେତିକି ଥିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବା।